ସାଙ୍ଗରେ ପ୍ରେମର ସମ୍ପର୍କ। ହେଲେ ଏ ମହାରାଣୀ, ଏଇ କଥାଟା ରାଜା ଚନ୍ଦ୍ରକାନ୍ତ ତାଙ୍କ କର୍ଣ୍ଣରେ ଶୁଣିବେ, ତାହେଲେ ସେ ନିଶ୍ଚୟ ପାଗଳ ହୋଇଯିବେ।
ତୁମେ ଯାହା ଭାବୁଛ।
ଏବେ ଚୋର ଧରା ପଡ଼ିଲେ ସମସ୍ତେ ଏହା ହିଁ କହନ୍ତି। ମୁଁ ଭଲରେ ଭଲରେ କହୁଛି, ଏଠୁ ଚାଲିଯା।
ଚିତ୍କାର ଶୁଣି ମୁଁ ଆସି ତାଙ୍କୁ ସାହାଯ୍ୟ କରୁଥିଲି ସେନାପତି।
ମୁଁ କହିଲି ପରା, ତୁ ଏଠୁ ଚାଲିଯା, ନହେଲେ ତୋ ଗଳାରେ ଧୋକା ଦେଇ ମୁଁ ବାହାର କରିଦେବି।
ସେନାପତି, ତାଙ୍କୁ ଏପରି ଲାଞ୍ଚନା ଦିଅ ନା ସେନାପତି। ଶୁଣି ରଖ ସେନାପତି, ଶୁଣି ରଖ ବୈଶାଖୀ, ଏଇ କର୍ମର ଫଳ ତୁମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ।
କର୍ମର ଫଳ?
ସବୁ ରାଜ୍ୟଟା ବେଶ୍ୟା ପାଲଟି ଯିବ।
ବୈଶାଖୀ,
ମୋ ଭାଇକୁ ରାଜ୍ୟ ଶିକାର ପାଇଁ ପଠେଇ ଦେଇ ତୁ ମନ୍ତ୍ରୀ ସହିତ ରସଲୀଳା କରୁଛୁ, ରସ।
ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ପଲୁଅ ଭାଗ୍ୟରେ ନାହିଁ, ଫୁଲର ଡୋରି ଜାତକେ ନାହିଁ। ପଲୁଅ ଭାଗ୍ୟରେ ନାହିଁ, ଫୁଲର ଡୋରି ଜାତକେ ନାହିଁ। ଓ ସରତି କି ହବ, ଓ ସରତି କି ହବ, କେବେ ପୁଣି? ବିନା ଦୋଷେ ଆଜି ହେଲି ଅସତୀ, ବିନା ଦୋଷେ ଆଜି ହେଲି ଅସତୀ, ବିନା ଦୋଷେ ଆଜି ହେଲି ଅସତୀ, ବିନା ଦୋଷେ ଆଜି ହେଲି ଅସତୀ।
ବୈଶାଖୀ, ଆଉ ସମୟ ନଷ୍ଟ ନ କରି ଏହାର ଅଳଙ୍କାର ସବୁ କାଢି ଦିଅ। ଆଉ ଗୋଟିଏ କଥା ଶୁଣ, ଛିଣ୍ଡା ବସ୍ତ୍ର ଖଣ୍ଡକରେ ପିଟି ପିଟି ଏହାକୁ ବାହାର କରିଦିଅ।
ତୁମେ ଠିକ କଥା କହିଛ। ଏ ବିଶ୍ୱଟା, ଏ ବେଶ୍ୟା ନାରୀ ଯଦି ଥିଲେ ଏ ରାଜ୍ୟ ସାରା ସବୁ ବେଶ୍ୟା ପାଲଟି ଯିବେ।
ବୈଶାଖୀ, ମତେ ରାଜରାଣୀ ନହେଲେ ନାହିଁ, ହେଲେ ମୁଁ ତୁମର ଦାସୀ ହୋଇ ରହିବି।
ଏ ପୁରା ମୁହିଁ।
ତୁମର ଅଇଁଠା ବାସନ ସଫା କରିବି, ତୁମର ପାଲଟ ବସନ ସଫା କରିବି, ହେଲେ ମତେ ଏ ରାଜ୍ୟରୁ ଯିବା ପାଇଁ କୁହନି। ମୋ ପୁଅ ଚନ୍ଦନ ଆଉ ମୋ ସ୍ୱାମୀ ନ ଆସିଲା ପର୍ଯ୍ୟନ୍ତ ମତେ ଦୟାକରି ଏଇଠି ରହିବାକୁ ଦିଅ।
ତାହେଲେ ଏ ମହାରାଣୀ,
ହଁ ସେନାପତି।
ଆଉ ସେମିତି ଭୁଲ କରନା।
ହେ ପ୍ରଭୁ!
ନହେଲେ ମାରିଦେବି।
କଣ କହିଲୁ, କଣ କହିଲୁ?
ବୈଶାଖୀ।
ତୋ ପୁଅ ଚନ୍ଦନ ଆସିଲେ ତୁ ଚାଲିଯିବୁ? ଆରେ କେମିତି ଏମିତି ଲୋକର ମୁହଁକୁ ଦେଖି ସେ ଚନ୍ଦନ ଆସିବ? ଛି, ଲାଜ ଲାଗିବା କଥା। ତୁ ଯୋଉ କଥାଟା କହୁଛୁ ସତୀ ସାବିତ୍ରୀ।
ପାଦ ଧରୁଛି ବୈଶାଖୀ, ମତେ ଦୟାକରି ଏଇଠି ରହିବାକୁ ଦିଅ।
କହିଲି ପରା, ଏ ରାଜ୍ୟ ଛାଡି ଚାଲିଯା, ନଚେତ ନହେଲେ ତୋ ଗଳାରେ ଧକ୍କା ଦେଇ ବାହାର କରିଦେବି। ହେଲା?
ତୁମର ପାଦ ଧରୁଛି, ହେଲେ ତୁମକୁ ନେହୁରା ହେଉଛି, ମତେ ଏଇଠି ରହିବାକୁ ଦିଅ।
କଣ କହିଲୁ ରେ ପୋଡ଼ା?
ବୈଶାଖୀ, ମୋର ଅଳଙ୍କାର ସବୁ ଯାହା ନେବା ଅଛି ନିଅ, ହେଲେ ମତେ ଛିଣ୍ଡା ବସ୍ତ୍ର ଖଣ୍ଡେ ଦିଅ। ତଥାପି ମୁଁ ଏଇଠି ପିନ୍ଧିକି ରହିବି, ହେଲେ ମୁଁ ରାଜ୍ୟ ଛାଡ଼ି କୁଆଡ଼େ ଯିବି, କୋଉଠି ରହିବି?
ଆରେ ତୁ ଚାଲିଯା, କୋଉଠି ରହିବୁ, କଣ ଖାଇବୁ, କଣ ନା କରିବୁ, ମୁଁ କେମିତି ଜାଣିବି ଫେର?
ଠିକ ଅଛି ବୈଶାଖୀ, ଦୁନିଆରେ ଯଦି ଧର୍ମ ବୋଲି କିଛି ଥାଏ, ତାହେଲେ ମୁଁ ଦିନେ ନା ଦିନେ ମୋ ସ୍ୱାମୀ ସହିତ ଭେଟ ହେବି। ହେ ରାଜ୍ୟବାସୀ, ମୁଁ ଯଦି ଜଣା ଅଜଣାରେ କିଛି ଦୋଷ କରିଥାଏ, ତାହେଲେ ମତେ କ୍ଷମା କରିଦେବ। ମୁଁ କଳଙ୍କିନୀ, ମୁଁ ଅଭାଗିନୀ ବୈଶାଖୀ। ଛୋଟ ବେଳୁ ତୁମକୁ ନିଜ ଝିଅ ପରି ଖୁଆଇ ପିଆଇ ଲାଳନ ପାଳନ କରି ଏତେ ବଡ଼ କରିଥିଲି, ହେଲେ ତାର ପ୍ରତିଫଳ କଣ ଏଇଟା? ଠିକ ଅଛି, ମୁଁ ଯାଉଛି, ହେଲେ ଯଦି ମୁଁ ଧର୍ମରେ ଥାଏ ତାହେଲେ ମୋ ସ୍ୱାମୀଙ୍କ ସହିତ ନିଶ୍ଚୟ ଭେଟ ହେବି।
ଧର୍ମ ଦେଖୁଛି, ଧର୍ମ ଧର୍ମ ନାଇଁ, ଚାଲିଯା, ଶୀଘ୍ର ଚାଲିଯା।
ନଣନ୍ଦ ମୋହର କାଳ ସାଜିଲା, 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 ନଣନ୍ଦ ମୋହର କାଳ ସାଜିଲା।
ଧନ୍ୟ ଧନ୍ୟ ତୁମ ନାରୀମାୟା, କିପରି ସଜାଇଦେଲ ସତୀ ସ୍ତ୍ରୀକୁ ଅସତୀ ବେଶ।
ମୁଁ ବୈଶାଖୀ।
ତାହେଲେ ମୁଁ ରାଜା ହେବାର ଆଉ କେତେ ଦିନ ପରେ ହେବି?
ଆରେ ବାବା, ମୁଁ ଚେଷ୍ଟା କରି ଚାଲିଛି, ତୁମକୁ ନିଶ୍ଚୟ ମୁଁ ରାଜା କରାଇବି ଆଉ ମୁଁ ହେବି ତୁମର ପାଟରାଣୀ। ହଁ ସେନାପତି।
ପାଟରାଣୀ, ତାହେଲେ ମୁଁ ଗୋଟେ କଥା କହୁଛି ଲୋ।
କି କଥା?
ଶୁଣଲୋ ବୈଶାଖୀ, ଶୁଣଲୋ ବୈଶାଖୀ, କଥା ଯାହା ଘଟିଲା, ଆମେ ଦୁହେଁ କରିବାକୁ ଚକ୍ରାନ୍ତ ଲୀଳା। ଆରେ ହେ ବୈଶାଖୀ, ଆଜିଠାରୁ ଗୋ ଆମ ଜୀବନେ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ଆମ ଜୀବନେ ଭାଗ୍ୟ ଉଦୟ ହେଲା। ଶୁଣିଲେ ତ ବୈଶାଖୀ?
କୌଶଳ କରିଣ ମତେ ରାଜା କରିବୁ, ମସିରାରେ ରାଜା କରିବୁ, ତେବେ ଆମ ସ୍ୱପ୍ନ ଗୋଟି ସଫଳ ହେବ। ଶୁଣିଲ ବୈଶାଖୀ? କୌଶଳ କରିଣ ମତେ ରାଜା କରିବ, ମଥୁରାରେ ରାଜା କରିବ, ତେବେ ଆମ ସ୍ୱପ୍ନ ଗୋଟି ସଫଳ ହେବ। ଶୁଣ ଆଲୋ ବୈଶାଖୀ, ଶୁଣ ଆଲୋ ବୈଶାଖୀ, କଥା ଯାହା ଘଟିଲା, ଆମେ ଦୁହେଁ କରିବା ଚକ୍ରାନ୍ତ ଲୀଳା। ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। ବୁଝିଲ ବୈଶାଖୀ?
ସମଗ୍ର ଚନ୍ଦନ ଗଡ଼ ହେବ ଆମର, ମସିରାରେ ହେବ ଆମର, ଆମେ ଦୁହେଁ ଗଢ଼ିବା ଗୋ ପ୍ରେମ ମନ୍ଦିର। ସମଗ୍ର ଚନ୍ଦନ ଗଡ଼ ହେବ ଆମର, ମଥୁରାରେ ହେବ ଆମର, ଆମେ ଦୁହେଁ ଗଢ଼ିବା ଗୋ ପ୍ରେମ ମନ୍ଦିର। ଶୁଣ ଆଲୋ ବୈଶାଖୀ, ଶୁଣ ଆଲୋ ବୈଶାଖୀ, ମନ ହସି ଉଠିଲା, ଆମେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା। ଆଲୋ ଏ ବୈଶାଖୀ, ଶୁଣୁଛ ତ?
ହଁ ସେନାପତି ବାବୁ।
ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। ଏ ବୈଶାଖୀ, ଏଥର ଆସିବ ତୁମ ଭାଇର ପାଳିଟା। ତେବେ ମୁଁ ଆସୁଛି ବୈଶାଖୀ।
ଠିକ ଅଛି।